ପୁଣି ଚାକିରିକୁ ଫେରୁଛନ୍ତି ଭି କାର୍ତ୍ତିକ ପାଣ୍ଡିଆନ। 2024 ନିର୍ବାଚନରେ ନବୀନ ପଟ୍ଟନାୟକଙ୍କ ବଦଳରେ ଚର୍ଚ୍ଚାରେ ଥିଲେ ଭି କାର୍ତ୍ତିକ ପାଣ୍ଡିଆନ। ସବୁ ଜାଗାକୁ ଯାଉଥିଲେ, ଲୋକମାନଙ୍କ ସହ ମିଶୁଥିଲେ ଆଉ ବିଜୁ ଜନତା ଦଳର ପ୍ରଚାର ମଇଦାନରେ ଏକା ହିଁ ଲଢୁଥିଲେ ଭି କାର୍ତ୍ତିକ ପାଣ୍ଡିଆନ। ଯେତେବେଳେ ପ୍ରଚାର ସମୟରେ କହିଥିଲେ, ଯଦି 2024 ନିର୍ବାଚନରେ ବିଜୁ ଜନତା ଦଳ ଶାସନକୁ ନ ଆସେ, ତାହେଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି। ତାହା ବି ସତ ହେଲା। ରାଜନୀତିରୁ ସନ୍ନ୍ୟାସ ନେଲା ପରେ ନବୀନ ପଟ୍ଟନାୟକ ଭିତରେ ଲୁଚି ରହିଥିଲା ଇଏ 5ଟି ଅଧ୍ୟକ୍ଷ ଭି କାର୍ତ୍ତିକ ପାଣ୍ଡିଆନ। କିନ୍ତୁ ଯାହା ସୂଚନା ମିଳୁଛି, ପୁଣି ଚାକିରିକୁ ଫେରୁଛନ୍ତି ଭି କାର୍ତ୍ତିକ ପାଣ୍ଡିଆନ। ନିରାଶ ହୋଇଯାଇଛନ୍ତି, ରାଜନୀତିରେ କୌଣସି ଦାୟିତ୍ୱ ମିଳୁନି। ଅନ୍ଧାର କୋଠରୀ ଭିତରେ, ନବୀନ ନିବାସ ଭିତରେ ଲୁଚି ରହିଥିଲେ ଭି କାର୍ତ୍ତିକ ପାଣ୍ଡିଆନ। ପୁଣି ଚାକିରି କରିବେ, କୋଉ ଚାକିରି କରିବେ? ହୁଏତ ସମସ୍ତଙ୍କ ମନରେ ଇଏ ସମାନ ପ୍ରଶ୍ନ ଉଠୁଥିବ। ଆନ୍ତର୍ଜାତୀୟ ଏକ କର୍ପୋରେଟ ସଂସ୍ଥାରୁ ବିଲଗେଟ୍ଠୁ ଅଫର ଆସିଛି, ଭି କାର୍ତ୍ତିକ ପାଣ୍ଡିଆନକୁ ଏକ ବଡ଼ ଅଫର ଆସିଛି, ଯାହା ସୂଚନା ମିଳୁଛି। କିନ୍ତୁ ତାର କ'ଣ ସତ୍ୟାସତ୍ୟ ରହିଥାଇପାରେ? ଯେତେବେଳେ 2024 ନିର୍ବାଚନର ବିଫଳ ପରେ ବିଭିନ୍ନ ସମୟରେ ଚର୍ଚ୍ଚାର ଏବେ ବି ରହୁଛନ୍ତି ଭି କାର୍ତ୍ତିକ ପାଣ୍ଡିଆନ। କାହିଁକି ନବୀନ ନିବାସରେ ରହୁଛନ୍ତି ଭି କାର୍ତ୍ତିକ ପାଣ୍ଡିଆନ? କୌଣସି ଗୁପ୍ତ ବୈଠକ କରୁଛନ୍ତି କି? ଭାରତୀୟ ଜନତା ପାର୍ଟି ଶାସନକୁ ଆସିଲା ପରେ ବିଭିନ୍ନ ପ୍ରକାର ଚର୍ଚ୍ଚା ହେଉଛି। ବିଭିନ୍ନ ବିଜୁ ଜନତା ଦଳର ନେତାମାନଙ୍କ ଘରେ ଇଡି ରେଡ୍ ହେଉଛି, କ୍ରାଇମବ୍ରାଞ୍ଚ ତଦନ୍ତ ହେଉଛି। ଏବେ ନବ ଦାସଙ୍କ ହତ୍ୟାରେ ପୁରା କ୍ରାଇମବ୍ରାଞ୍ଚ ସବୁ ଜାଗାରେ ଗ୍ରାଉଣ୍ଡ ଜିରୋକୁ ଯାଇ ସବୁ ତଦନ୍ତ ଖୁଲାସା କରିବାକୁ ଯାଉଛି। ତନ୍ନ ତନ୍ନ କରି ଚେକ୍ କରୁଛି, କୋଉ ଜାଗାରୁ କୋଉ ଜାଗାକୁ ନବ ଦାସ ଯାଇଥିଲେ, ନବ ଦାସ ଗୁଳି କାଣ୍ଡର ମୁଖ୍ୟ ଅଭିଯୁକ୍ତ କିଏ। ଆପଣମାନେ ଜାଣିଥିଲେ, ଗୋପାଳକୁ ଗିରଫ କଲା ପରେ ବିଭିନ୍ନ ସମୟରେ ଚର୍ଚ୍ଚା ହେଉଥିଲା, ବିଜୁ ଜନତା ଦଳର ବଡ଼ ବଡ଼ ମୁଖିଆ ଏଥିରେ ସାମିଲ ଅଛନ୍ତି। କିଏ କିଏ ସାମିଲ ଅଛନ୍ତି, ତାହା ତ କ୍ରାଇମବ୍ରାଞ୍ଚର ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଯେତେବେଳେ ଏବେ ଚାକିରିକୁ ଫେରୁଛନ୍ତି ପାଣ୍ଡିଆନ, ସେତେବେଳେ ଆପଣଙ୍କ ମନରେ ବି ପ୍ରଶ୍ନ ଉଠୁଥିବ, ଏତେ ବଡ଼ ଭାବି ମୁଖ୍ୟମନ୍ତ୍ରୀ, ଭାବନା ଭିତରେ ମୁଖ୍ୟମନ୍ତ୍ରୀ ହେଇଯାଇଥିଲେ, ନବୀନ ପଟ୍ଟନାୟକ ପଛ ସିଟ୍ରେ ବସୁଥିଲେ, ବିଭିନ୍ନ ପ୍ରକାର ବ୍ଲୁ ପ୍ରିଣ୍ଟ କରୁଥିଲେ, କେମିତି 2024 ନିର୍ବାଚନ ବି ବିଜୁ ଜନତା ଦଳ ହାତେଇବ। କିନ୍ତୁ ଇଏ 2024 ନିର୍ବାଚନର ବିଫଳ ପରେ ଆପଣ କହିପାରିବେ, ବିଜୁ ଜନତା ଦଳ ଟିକେ ନରମ ହୋଇଯାଇଛି। ମୁଖ୍ୟ ବିରୋଧୀ ଦଳ ହିସାବରେ ଗଣାଯାଉଛି, କିନ୍ତୁ ବିଭିନ୍ନ ସମୟରେ ଦଳର ମୁଖିଆ, ଦଳର ସୁପ୍ରିମୋ ନବୀନ ପଟ୍ଟନାୟକକୁ କୌଣସି ଜାଗାରେ ଦେଖିବାକୁ ମିଳୁନି। ବିଧାନସଭାରେ କେବେ କେବେ ଯାଉଛନ୍ତି ଆଉ ସେଇଦିନ ଶବ୍ଦ ଉଠାଉଛନ୍ତି। କିନ୍ତୁ ଆଗକୁ ଆସୁଛି ସରପଞ୍ଚ ନିର୍ବାଚନ, ତାକୁ ବି ଆଖିରେ ରଖିଛି ଭାରତୀୟ ଜନତା ପାର୍ଟି। କଂଗ୍ରେସ ଦଳ ଏବେ ମୁଖିଆ ପାଇଛି ଭକ୍ତ ଦାସକୁ। କ'ଣ ଘଟିବ ସରପଞ୍ଚ ନିର୍ବାଚନ? ତା ପୂର୍ବରୁ ଇଏ ଗୋଟେ ଚର୍ଚ୍ଚା ହେଉଛି, ଭି କାର୍ତ୍ତିକ ପାଣ୍ଡିଆନ ପୁଣି ଥରେ ଚାକିରିକୁ ଫେରୁଛନ୍ତି। ସେଥିପାଇଁ ବିଜୁ ଜନତା ଦଳର ନେତାଙ୍କ ସହ ବୈଠକ କରିଛନ୍ତି, ଜଣେଇଛନ୍ତି ମଧ୍ୟ, ମୁଁ ଯଦି ଚାକିରିକୁ ଗଲି, ନବୀନ ପଟ୍ଟନାୟକର ଯେତେବେଳେ ମୁଁ ଅନୁପ୍ରାଣିତ, ନବୀନ ପଟ୍ଟନାୟକର ସୁରକ୍ଷା ପାଇଁ, ନବୀନ ପଟ୍ଟନାୟକର ଆଗକୁ ବଢ଼ିବା ପାଇଁ, ଦଳ ଆଗକୁ ବଢ଼ିବା ପାଇଁ ଯାହା ସାହାଯ୍ୟ ଆବଶ୍ୟକ ପଡ଼ିବ, ସବୁବେଳେ ଭି କାର୍ତ୍ତିକ ପାଣ୍ଡିଆନ ରହିବେ। କିନ୍ତୁ ଆପଣଙ୍କ ମନରେ ସେଇ ସମାନ ପ୍ରଶ୍ନ ଉଠୁଥିବ ଯେ ଚାକିରି କରିବା ପାଇଁ କ'ଣ ପାଇଁ ଯାଉଛନ୍ତି ଭି କାର୍ତ୍ତିକ ପାଣ୍ଡିଆନ? ବିଭିନ୍ନ ସମୟରେ ଆପଣ ଦେଖିଛନ୍ତି, ନେତାମାନଙ୍କ ପାଖରେ ପୁଳା ପୁଳା ଟଙ୍କା ରହିଥାଏ, କିନ୍ତୁ ଏ ଭାବି ମୁଖ୍ୟମନ୍ତ୍ରୀଙ୍କ ପାଖରେ ପୁଳା ପୁଳା ଟଙ୍କା ନାହିଁ ତ ଲୁଚି ଯିବା ପାଇଁ ବାହାନା କରୁନାହାନ୍ତି ତ? ଇଏ ଗୋଟେ ପ୍ରକାର କଥା ଆସୁଛି। କିନ୍ତୁ ଆମେରିକାରୁ ବିଲ୍ ଗେଟ୍ସ ଯେତେବେଳେ ଏକ ଆନ୍ତର୍ଜାତୀୟ କମ୍ପାନୀରୁ ଅଫର ଦେଇଛନ୍ତି, କ'ଣ ଅଫର ଦେଇଛନ୍ତି, କୋଉ ଚାକିରି ପାଇଁ ଅଫର ଦେଇଛନ୍ତି, କୋଉ ଦାୟିତ୍ୱ ନେଉଛନ୍ତି ଭି କାର୍ତ୍ତିକ ପାଣ୍ଡିଆନ? ସନ୍ନ୍ୟାସ ନେଲା ପରେ ଗୋଟେ ପକ୍ଷରେ ଦେଖିପାରିବା, ଭି କାର୍ତ୍ତିକ ପାଣ୍ଡିଆନ ପାଗଳ ହୋଇଯାଇଛନ୍ତି। ଯୋଉ ପାଗଳାମି ଇଏ 2024 ନିର୍ବାଚନରୁ ଆଜି ପର୍ଯ୍ୟନ୍ତ ନବୀନ ନିବାସ ଭିତରେ ଲୁଚି ରହିଥିଲେ, କିନ୍ତୁ ଶାସନ ଭାର ତୁଲଉଛି ଏବେ ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟିର ଇଏ ଶାସନ ଭାର ଦେଖି ସୁଭଦ୍ରା ଯୋଜନା ଭଳି ବିଭିନ୍ନ ଲୋକପ୍ରିୟ ଯୋଜନା ଭାରତୀୟ ଜନତା ପାର୍ଟି ଆଣୁଛି, ତାକୁ ସହଜରେ ଓଡ଼ିଶାର ଲୋକ ଗ୍ରହଣ କରୁଛନ୍ତି କି ନାହିଁ ତାହା ବି ଆମେ ଜାଣିନୁ। ବହୁତ ଲୋକ, ବିଭିନ୍ନ ଲୋକ ବିଭିନ୍ନ କଥା, ବିଭିନ୍ନ ମନ୍ତବ୍ୟ ଦେଉଛନ୍ତି। କିନ୍ତୁ ଆଜିର ଇଏ ବଡ଼ ବିଷୟବସ୍ତୁ ରହିଥିଲା, ପୁଣି ଫେରୁଛନ୍ତି ପଣ୍ଡିଆନ ଚାକିରି, ରାଜନୀତିରୁ ସନ୍ନ୍ୟାସ ନେଲେ। ରାଜନୀତି ଗୋଟେ ପିତା ଭଳିଆ ଲାଗିଲା। ଇଏ ଯେଉଁ ଥିଲା ତାଙ୍କର ଜୀବନ କାଳ ଭିତରେ, ରାଜନୀତିର ଜୀବନ କାଳ ଭାବି ମୁଖ୍ୟମନ୍ତ୍ରୀ ବହୁତ ଦାୟିତ୍ୱ ନେଉଥିଲେ। ପ୍ରଶାସନର ଅଧିକାରୀ ପଛପଟେ 5-10 ପ୍ଲାଟୁନ ରହୁଥିଲା। ସେତେବେଳେ ଭି କାର୍ତ୍ତିକ ପାଣ୍ଡିଆନକୁ ସବୁ ଜାଗାରେ ପ୍ରଚାର ମଇଦାନରେ ଦେଖିବାକୁ ପାଉଥିଲେ। ଏବେ ଭି କାର୍ତ୍ତିକ ପାଣ୍ଡିଆନ ଅଛନ୍ତି, କିନ୍ତୁ ସେ ସୁରକ୍ଷା ବ୍ୟବସ୍ଥା ନାହିଁ। ନବୀନ ପଟ୍ଟନାୟକ ହାତରୁ ସେ Z+ ସୁରକ୍ଷା ହଟିଲା ପରେ, ଯେଉଁ Z+ ସୁରକ୍ଷା ନବୀନ ପଟ୍ଟନାୟକକୁ ଦିଆଯାଉନଥିଲା, ନବୀନ ପଟ୍ଟନାୟକର Z+ ସୁରକ୍ଷା ପଣ୍ଡିଆନ ନେଉଥିଲେ। ପାଣ୍ଡିଆନଙ୍କ ପଛର ସେଇ Z+ ସୁରକ୍ଷା ଥିଲା। କିନ୍ତୁ ଯେତେବେଳେ ନବୀନ ପଟ୍ଟନାୟକଙ୍କ ହାତରୁ ସୁରକ୍ଷା ବ୍ୟବସ୍ଥା ପଳେଇଲା, ସେତେବେଳେ ପୁଣି ମୁଣ୍ଡବିନ୍ଧାର ଇଏ ଗୋଟେ ବିଷୟ ରହିଲା, କେଉଁଠୁ ଆସିବେ ସୁରକ୍ଷା ବ୍ୟବସ୍ଥା? ଯେତେବେଳେ ବିରୋଧୀ ଦଳର ନେତା ହିସାବରେ Y+ ସୁରକ୍ଷା ଦେଇଛନ୍ତି ଶାସକ ଦଳ, ସରକାର ଦେଇଛନ୍ତି। କିନ୍ତୁ ଅପେକ୍ଷା ରହିଲା ଯେ କ'ଣ ସତ୍ୟାସତ୍ୟ ରହିଥାଇପାରେ। ସତରେ କ'ଣ ଭି କାର୍ତ୍ତିକ ପାଣ୍ଡିଆନ ପୁଣି ଥରେ ଚାକିରିକୁ ଫେରୁଛନ୍ତି କି? କେତେ ପଇସାରେ ଚାକିରି କରୁଛନ୍ତି ଭି କାର୍ତ୍ତିକ ପାଣ୍ଡିଆନ? ବିଲଗେଟ୍ସଙ୍କ ଅଫର ପରେ ଇଏ ରାଜନୀତିରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।